ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ତ ହେଇନି, 5ଟା ପାଖାପାଖି ବାଜିଛି। ଆମ ଗାଁ ପିଲା ସବୁ ଆମେ ବାହାରି ଗଲୁ। ଏଇ ଜିତୁ ଅଛି, ବିଶ୍ୱଜିତ ଅଛି, ଆଉ ମେନ୍ ଭାଇ ପିକା ବି ଅଛି, ଆଗରେ ଏଇ ସୋନୁ ବି ଅଛି। ତ ଏବେ ସାଙ୍ଗମାନେ ବାହାରିବୁ, କାରଣ ଜାଗର ଏଇ ତ ଝିଅ ପିଲାଙ୍କର ଓଷା। ବିଶ୍ୱଜିତ, ପିକା ଓଇ କାଇଁ। ତ ସାଙ୍ଗମାନେ, ଗାଁ ପିଲା ଯାଉଛନ୍ତି ଏ ଯୋଉ ମାନେ ଟିକେ ମନ୍ଦିର ଫନ୍ଦିର ବୁଲିବାକୁ, ତ ଯିବା।
ଏଇ ପିକା, ତୁ ଯା, ଦେବେ ତୁ ଯା।
ତ ସାଙ୍ଗମାନେ, ଏଇଟା ଆସିଥିଲୁ ଆମ ଝିଙ୍କଡ଼ି ମହାଦେବ, ଯୋଉଟାକି ମାନେ ଆମ ଗାଁର ମାନେ ଯୋଉ ଆରାଧ୍ୟ ଦେବତା, ଯୋଉ ଗାଁର ମହାଦେବ ମନ୍ଦିର। ତ ସେଇଠିକି ଆସିଥିଲୁ ଆମେ। ଏଠି ଟିକେ ବୁଲାବୁଲି ସରିଗଲା। ଏଠି ଟିକେ ମାନେ ଛୋଟକାଟିଆ, ମାନେ ଅଳ୍ପ ଲୋକ ହୁଅନ୍ତି। ବାକି ଏବେ ଆମେ ଯିବା ଯୋଉଟାକି ପାଖରେ ଆଉ ଗୋଟେ ଜାଗା ଅଛି ଭରତପୁର, ତ ସେଇଠି ଯିବା। ଆଉ ଜାଗରରେ ସନ୍ଧ୍ୟାବେଳେ ଭିଡ଼ ହୁଅନ୍ତି, ଏବେଠୁ ଭିଡ଼ ଚାଲିବ, କାରଣ ଦୀପ ଜଳାଟା ଯେହେତୁ ହବ ସନ୍ଧ୍ୟାବେଳେ, ତ ସନ୍ଧ୍ୟାବେଳେ ଲୋକଙ୍କର ଭିଡ଼ ହବ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଭରତପୁର ପାଖାପାଖି। ପୁରା ମାନେ ଏବେ ତ ସମୟ ହେଇ ସନ୍ଧ୍ୟା ପାଖାପାଖି, ସନ୍ଧ୍ୟା ପୁରା ଯଦି ଜବର ଭିଡ଼ ହେଇଯିବ ନା?
ପ୍ରବଳ ଭିଡ଼ ବା, ଦେଖୁନା ଏଠି କେତେ ଭିଡ଼ ଦେଖାଯାଉଛି ଏଠୁ। ପାଖରେ ପହଞ୍ଚିଲେ।
ଏଠି କଣ ଅଟୋ ଫଟୋ କରିକି ଲୋକ ଆସନ୍ତି ଦୂର ଦୂରରୁ।
ଏଠି ବହୁତ ଦୂର ଲୋକ ଆସନ୍ତି।
ଆଜ୍ଞା, ଯାଇ ପହଞ୍ଚି ଗାଡ଼ି ଥୋଇଲେଣି ଆଜ୍ଞା, କଣ କହିବ?
ଗାଡ଼ି ପୁରା ଫୁଲ ହେଇଗଲାଣି ଏଠି, ଲୋକ ପୁରା ଲାଇନ୍ ଲାଗିଛନ୍ତି। ଆମେ ଗୋଟେ ଫେମସ୍ ମନ୍ଦିର ଏଇଟା, ମହାଦେବ ମନ୍ଦିର ପୁରା ଫେମସ୍। ଆଉ ପୁରା ଦୂର ଦୂରାନ୍ତ ଲୋକ ଆସନ୍ତି ଏଠି। ଏଠି ବି ପ୍ରସାଦ ସେବନ ବି ସୁବିଧା ରହିଅଛି, ଭାତ, ଡାଲମା, ଖଟା, କ୍ଷୀରି। ଏଠି କାଲି ଖାଲି ପେଟ କେହି ଫେରିବେନି। ଏପଟେ ଭଉଣୀ ମାନେ ଆଉଛନ୍ତି।
ଭାଇ ଭାଇ ଭାଇ, ଆଜ୍ଞା, କ୍ୟାମେରା ଖରାପ ହେଇଯିବ।
କି ଭିଡ଼ ଦେଖୁଛ ତ, ରେଟ୍ ଭିଡ଼ ଭାଇ, ଏଠି ଭିଡ଼ ମାନେ ଦେଖ, ସିଏ ଆଗରେ ଗାଡ଼ି ଦଉଛନ୍ତି
ଗାଡ଼ି ଗାଡ଼ି ତ
କୋଉଠି?
ଏଇ
ଗାଡ଼ିଟା ଏଇନା ପାର୍କିଂ ହେଇଗଲେ ତାପରେ ଯିବା ଭିତରକୁ ଟିକେ ବୁଲାବୁଲି କରି ଆସିବା। ଲୋକ ତ ପ୍ରବଳ ଏଠି, ସାଙ୍ଗ ସବୁ ଠିଆ ହେଇଛନ୍ତି, ବଡ଼ ଭାଇ ସାଙ୍ଗମାନେ ସବୁ ରେଡ଼ି ରେଡ଼ି ଅଛନ୍ତି। ଦେଖନ୍ତୁ କୋଉ ରେଟ୍ରେ ଲୋକ, ଦେଖନ୍ତୁ ଭିଡ଼ କୋଉ ରେଟ୍ରେ। ସେଇପଟେ ଚାଲ ଜିତୁ, ଦେଖନ୍ତୁ କୋଉ ରେଟ୍ରେ ଲୋକ ଏଠି ବର୍ତ୍ତମାନ ଭିଡ଼। ବଡ଼ ମନ୍ଦିରକୁ ଆମେ ଯିବୁ ଆଉ।
ଏଇଟା ଆମେ ପହଞ୍ଚିଗଲୁ ଯୋଉଠି ପଛରେ ଦେଖନ୍ତୁ ମାନେ ଭିଡ଼। ଏଇଟା ହଉଛି ମାନେ ଗାଁ ଜାଗର ଯୋଉ ଗାଁ ଗାଁରେ ଥାଏ ତ ଶିବ ମନ୍ଦିର, ସବୁ ଶିବ ମନ୍ଦିରରେ ଲୋକଙ୍କର ମାନେ କଣ ଯୋଉ ଭେଟ ଘାଟ ହୁଏ କେତେବେଳେ ନା ସନ୍ଧ୍ୟା ଟାଇମରେ ଲୋକଙ୍କର ଭିଡ଼ ଜମିଯାଏ। ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଦେଖନ୍ତୁ ଏଇ ଯୋଉ ପାଖାପାଖି ଦୋକାନ, ଏଇ ମାନେ ବେଶୀ ବଡ଼ ଦୋକାନ ନୁହଁ, ସବୁ ଛୋଟ ଛୋଟ ଦୋକାନ ପଡ଼ିଥାଏ। ଆଉ ଏଇ ଦୋକାନରେ ଆଉ ଗାଁ ପିଲାଙ୍କର ହଉ ମାନେ ସ୍ତ୍ରୀ ଲୋକଙ୍କର ତାଙ୍କର ଭିଡ଼ ପଡ଼ିଥାଏ ଜିନିଷ ପତ୍ର କିଣିବା ପାଇଁ। ତ ଆମେ ପହଞ୍ଚିଗଲୁ। ଆଉ ଏଇ ଯୋଉ ଗାଡ଼ି ଦେଖନ୍ତୁ କେତେ ସାରା ଗାଡ଼ି।
କହିପାରିଲାନି।
ଚଣା ହୁଏ ଶିବ ମନ୍ଦିରରେ।
ସେ ପୁରା ଭିଡ଼।
ଆଉ ଟିକେ ମାନେ ସନ୍ଧ୍ୟା ହେଇଗଲେ ଲୋକଙ୍କର ଭିଡ଼ଟା ଆଉ ଟିକେ ଆଉ କମିବେ, ସନ୍ଧ୍ୟା ହେଲେ ବଢିବ ନା ଦୀପ ଜଳା ହବ।
ନା, ସନ୍ଧ୍ୟା ହେଲେ କମିଯିବ ବାହାରେ। ଲୋକ ବଢିବେ, ଲୋକ ପ୍ରବଳ ବଢିବେ, ଲୋକ କମିବାର ଚାନ୍ସ ନାହିଁ। ଲୋକ ପ୍ରବଳ ଲୋକ। ଦେଖୁନାହାନ୍ତି କୋଉ ରେଟ୍ରେ ଭିଡ଼ ଏଠି, କୋଉ ରେଟ୍ରେ ଭିଡ଼।
ଲୋକ ପ୍ରବଳ ସନ୍ଧ୍ୟା ହେଲେ ଆଉ ଟିକେ ଭିଡ଼ ହବ।
ଦେଖୁନାହାନ୍ତି, ଗାଡ଼ି ଫାଡ଼ି ଲାଗିଛି, ଲୋକ ପୁରା ଭିଡ଼ କୋଉ ରେଟ୍ରେ ଦେଖୁନାହାନ୍ତି, କୋଉ ରେଟ୍ରେ ଲୋକମାନେ ପୁରା ଭିଡ଼ ଏଠି।
ଏଇଠି ଲଙ୍କା ଚପ
ଲଙ୍କା ଚପ ଚାଲିଛି, ସେପଟେ ସବୁ ଲୋକ ଠିଆ ହେଇଛନ୍ତି ଲାଇନ୍ରେ ପୁରା ହେଇ। ଗୋଟେ ଗାଡ଼ି ଫାଡ଼ି ଷ୍ଟାର୍ଟ ହେଲାଣି, ଦେଖନ୍ତୁ କୋଉ ରେଟ୍ରେ ଏଠି।
ତ ସାଙ୍ଗମାନେ, ଏଇ ଜଳଖିଆ ଦୋକାନ ସବୁ ଦୋକାନ ସବୁ ପଡିଛି।
ଆଉ ଦେଖନ୍ତୁ ରେଟ୍, ମାନେ ଏମିତି ଭିଡ଼, ମାନେ ଦେଖନ୍ତୁ କୋଉ ରେଟ୍ରେ ଭିଡ଼ ପୁରା।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free, ଗୋଟିଏରେ ଗୋଟିଏ ପୁରା ମାଗଣା।
ଆଉ ଏଇଠି ସବୁ ରୋଷେଇ ଆନନ୍ଦ ବଜାର ଖୋର୍ଦ୍ଧା।
କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା।
ସଇଲାଣି। ଆଉ ନାଇଁ।
ଦମଦାର ଆଇସ୍କ୍ରିମ ଆଜ୍ଞା, ମନ ପସନ୍ଦ
ଏ ଡାଙ୍ଗୁନା ବରା ଖାଉନା, ଖାଲି ବରା ଗୁନୁଆର ଅଛି।
ହେଉଥିବା ଭଳି।
ଖାଇବା ପାଇଁ ଯୋଉଠିକି ମାନେ ଏଠି ଆମର କ'ଣ ଅନ୍ନଛତ୍ର ଖୋଲେ। ଏଇଟା ଖାଲି ଏଠି ନୁହେଁ, ପ୍ରତି ଶିବ ମନ୍ଦିରରେ ଅନ୍ନଛତ୍ର ଯୋଉଟା ପ୍ରସାଦ ସେବନ କରାଯାଏ ସକାଳୁ ମାନେ ରାତି 12 ଯାକେ। ସମସ୍ତେ ଯିଏ ଆସିବ, ଯୋଉ ସମୟରେ ଆସିବ, ଏଠି ଖାଇବାକୁ ଦିଆଯାଏ। ଅନ୍ନ, ଡାଲମା, ଖଟା, କ୍ଷୀରି ସବୁ। ଆଉ ଏଠି ବି ପଛରେ ଦେଖନ୍ତୁ ପୁରା ଅନ୍ନଛତ୍ର। ଏଇଟା ଏଇ ରୋଷେଇ, ଏପଟେ ଏଇ ଲୋକ ବି ଖାଉଛନ୍ତି ଆଉ ରୋଷେଇ ସେମିତି ଚାଲିଛି, ଯୋଉଟା ସକାଳୁ ସେମିତି ରୋଷେଇ ଚାଲିଛି।
ସେଠି ଖାଉଛୁ।
ଆପଣ ଦେଖନ୍ତୁ ଯୋଉଟା ଜିତୁ ଦେଖେଇ।
ଲୋକ ଆସିଲେଣି, ବାଟ ଫାଙ୍କା କର। ଠିଆ ହେବେ, ବସିବେ ସାଙ୍ଗେ ସାଙ୍ଗେ।
ଭଲ ହେଇଛି।
ମୋ ମାମୁଁ ଫାମୁ ଆଇଛି। ତୁ ରହ ବେ, ମୁଁ ପଳେଇ ଯାଏ। ଏ ତୁ କର ତୁ।